ବାଏ ବାଏ।
କିସ?
ହଁ, ଯାଅ ଯାଅ।
ହଁ।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁରା ସକାଳୁ ସକାଳୁ ଉଠିବା ପାଇଁ ପଡ଼ିଲା। ମାନେ ଏତେବେଳେ ଟାଇମ୍ କେତେଟା ହେଇଛି ମୁଁ ଆପଣଙ୍କୁ ଦେଖେଇଲେ, ଏତେବେଳେ ପୁରା 5:53, ମାନେ 6ଟା ବି ହେଇନି। ଆଉ ଏତେ ଜଲ୍ଦି ଉଠିବାର କାରଣ କି ମାଆକା ଆଜି ଯିବେ। କୁଆଡ଼େ ଯିବେ ଏତେବେଳେ ମୁଁ କହିବିନି, ଆଗକୁ ଆପଣମାନେ ଜାଣିବେ ଭିଡ଼ିଓରେ। ତ ସେଇଥିପାଇଁ ପୁରା ମାନେ ଯେ ଭୋର ଭୋର ଉଠିକି ସବୁ କାମ ଫାମ ସାରିକି ବର୍ତ୍ତମାନ ମାନେ ବାବା ମାଆକୁ ଛାଡ଼ିବା ପାଇଁ ମାନେ ଯାଉଛି ରେଲୱେ ଷ୍ଟେସନକୁ। ମାନେ ଆମ ଲୋକାଲ୍ ରେଲୱେ ଷ୍ଟେସନ ଏଇଠି ମାନେ ବସ୍ତାରେ, ମାନେ ବାଲେଶ୍ୱରକୁ ଆମର ଦୂର ହେଲା। ତ ସେଥିପାଇଁ ବର୍ତ୍ତମାନ ବାପା ମାଆକୁ ଛାଡ଼ିବା ପାଇଁ ଯାଉଛି। ତ ସେଥିପାଇଁ ବର୍ତ୍ତମାନ ଉଠି ପଡ଼ିଛେ। ବେବି ଏକା ବି ଉଠି ପଡ଼ିଲେନି, ବିଜୁ କିନ୍ତୁ ଉଠିନି ହେଲା। ତା ଟିକେ ଅଧିକା ନିଦ, ତାର ଟିକେ ଲେଟ୍ରେ ଶୁଏ, ଲେଟ୍ରେ ଉଠେ ସେ ହେଲା। ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ବାପା ମାଆଙ୍କ ମାନେ ବାହାରିଲେ ନା ବାହାରିଲେନି ଦେଖିବା। ତ ଉଠି ପଡ଼ିଲଣି। ବର୍ତ୍ତମାନ ଦେଖିପାରୁଥିବେ ମାଆଙ୍କ ପ୍ୟାକିଂ ବର୍ତ୍ତମାନ ସରିଯାଇଛି, ଖାଲି ଯିବା ବାହାରିକି ଆଉ। ହଁ ମା, ଟ୍ରେନ୍ କେତେଟାରେ ଅଛି?
ହଁ। ଟ୍ରେନ୍ 7:15।
7:15।
ସରି।
ବାଘା ବାଘା ଯତୀନ।
ବାଘା।
ଏ mobile charger, mobile Charger, mobile.
ମୋ charger ନେଲନି ଯେ mobile charger. Charger ନେଇନିଅ, ସେଠି ଭିଡ଼ ହବ ନା, ଚାର୍ଜର ପାଇବନି।
ହଁ,
ଚାର୍ଜର ଆଗେ ନିଅ।
ହଁ।
ଇଲେକ୍ଟ୍ରୋନିକ୍ ଜିନିଷକୁ ଭରସା ନାହିଁ।
ବ୍ୟାଟେରୀ ଆଉ ବର୍ଷା ଦିନ ପୁଣି ଆସିଲାଣି ନା, ବର୍ଷା ଦିନ କହୁଛି, ବର୍ଷା ହଉଛି ନା, ଲାଇନ୍ ଟିକେ ଆସିବ।
ହଁ, ସେପଟେ ମେଘ ସାଜିଛି ସେପଟେ।
ହଁ।
ମାନେ ଏପଟ ପୁରା ଫାଙ୍କା ଦେଖିପାରୁଥିବେ, ଏପଟେ ସେତେ ମେଘ ନାହିଁ, ବଟ୍ ଏପଟ ଆକାଶରେ ପୁରା କଳା ହେଇକି ମେଘ ଆସୁଛି।
ଚାର୍ଜର।
ହଉ, ଚାର୍ଜର ଫାର୍ଜର ନେଇଯାଅ ଦେଖିକି।
ମୋବାଇଲ।
ହଁ, ମୋବାଇଲ
ଷ୍ଟଲଟା ନେବି ନାହିଁ କହୁଛୁ।
ହଁ, ନିଅ ନିଅ,
ନଉନୁ, ଶୀତ
ଶୀତ ଲାଗିବ।
ଶୀତ ଲାଗିବ,
ଲାଗିବ।
ଏ ଯେ ଏଠି ମାନେ ବାଇକ୍ରେ ଯିବା, ସେଇଟା
ନେଇନିଅ।
ତାପରେ
ବାଇକ୍ କଥା ନୁହେଁ, ଟ୍ରେନ୍ ଗଲେ
ଶୀତ ଲାଗେ।
ସେଠି ବି ଯେ ଆସିବା
ଯିବା, ପବନ ଫାଙ୍କା।
ହୁଁ, ହଁ, ସେଠି ଆହୁରି ଭୋରରୁ ସେଠି ବାହାରିତେ ହବ।
ଏଇରକମ ଭୋର, ଆହୁରି ଭୋର।
ହଁ, ଆମେ ତ ରାତିରେ ବାହାରିନଥିଲୁ ନା।
ହଁ, ତ ମା ଏକା ଏତେବେଳେ ଯାଉଛନ୍ତି। ମାନେ ଆଗରୁ ଯେତେବେଳେ ଆମର ମାନେ ଯାଉଥିଲେ, ମୁଁ ବି ମାନେ ଯାଇଛି, ତ ସେତେବେଳେ ଆମେ ଏଠୁ ପୁଟ୍ରାକୁ ଯିବା, ମାନେ ଆମ ପାଖ ମାନେ ବସଷ୍ଟାଣ୍ଡକୁ ଯିବା ଫାଷ୍ଟ ଚାଲି ଚାଲିକା ପୁରା ଭୋର 4ଟାରୁ ଉଠିବେ। ତାପରେ ସେଠୁ ପୁଣି ଯିବା ମାନେ ବସ୍ରେ ରେଲୱେ ଷ୍ଟେସନ ପାଖକୁ, ରେଲୱେ ଷ୍ଟେସନରୁ ପୁଣି ଯିବା ସେତେ ବାଟ, ସେଠୁ ପୁଣି ମାନେ ଗୋଟେ ଗାଡ଼ି କରିକି ଯିବା।
ଏଇଟା ଆଣିକି
ତ ଏଥର ଆମେ ବି ଯାଉନୁ, ବେବିର ଏକ୍ଜାମ୍ ଚାଲିଛି, ତା ବାର୍ଥଡ଼େ କାଲିକୁ। ତ ବାବା ମାଆ ବି ଗୋଟେ ଅର୍ଜେଣ୍ଟ ଅଛି ବୋଲି ଯାଉଛନ୍ତି।
ଗୁନୁ ହେରିକା ଭାବୁଛି ଆମେ ବି ଯିବା, ଦେଖୁ ତମେ ଯିବ ଟିକେ। ବିଜୁ ବେଙ୍ଗଲ ପଳେଇଲି। ବିଜୁ ସେ ଉଠୁନି,
ବଡ଼ ବଡ଼
ସେ ଉଠିନି ସେ।
ଶୋଇଯାଇଛି ପୁରା।
ନା,
କୁଠିଆଟା।
ଚୁରଟା ଶୁଣୁଛି, ଉଠିବନି।
ମୁଁ ମୁଣ୍ଡ ଭାଙ୍ଗିଛି, କହୁଛି ମୁଁ ଯିବିନି।
ଏ ସୁଟଟା ଟିକେ ମୁଡ଼ିକି ପିନ୍ଧ ତ, ମୁଡ଼।
ବିଜୁ, ଆମେ
କେବେ ନା
ମାଡ଼ି ହଉଛି।
ସମସ୍ତେ ବେଙ୍ଗଲ ପଳେଇଲେ।
ଆରେ ମାଡ଼ି ହଉଛି ତ, ମୁଡ଼ି ଦିଅ ଟିକେ।
ମୋଡ଼ି ନା ସହଜ।
ନନ ଦେଖାଯାଉ।
ମଉସା ଏକା ବି ଯିବେ ଯେ ମା, ଗୁନୁ ହେକା ତ।
ହଁ। ହଁ।
ମଉସା ବାହାରିଗଲା, ପବନ କିସ ଉଠୁଛି
ବଡ଼ ମାଉସୀ ଏକା।
ବଡ଼ ମାଉସୀ ବାଇକରେ ଯିବେ ସେମାନେ।
ଦେଖ।
ହଁ, ବଡ଼ ମାଉସୀ
ବଡ ମାଉସୀ ହେରିକା ଯିବେ। ଓହୋ, ତାହେଲେ ବାବା।
ସମସ୍ତେ।
ସେମାନେ ବାଇକ୍ରେ ଯିବେ, ସାନ ମାଉସୀ ଏକା ଇଏରେ ଯିବେ, ମାନେ
ଓହୋ।
ଟ୍ରେନରେ।
ଟ୍ରେନରେ ଯିବେ ମାଙ୍କ ସହିତ।
ଆରେ ପବନ ଉଠୁଛି ଦେଖ ଏମିତିଆ।
ବର୍ଷାଟା ଆସିବ ଲାଗୁଛି ମୋତେ ବି।
ଆସ, ଆମେ ପଳେଇ ଶୀଘ୍ର।
ପବନ ଉଠଉଛି, ହାଲକା ଫାଲକା ଉଠଉଛି ପବନଟା।
ଚାଲି ଆସିଲେ ତ ଧରିବନି।
କ'ଣ ପାଗ ହେଲା!
ବର୍ବାଦ।
ଆଉ କଂସା ମଜା ହେଇନି, ଖାଲି ବେଲା ଦି ଚାରିଟା ମାଞ୍ଜି ଆଣିକି ଖାଇଦବ ହେଲା।
ମୁଁ ଆସେ ଖାଇବାକୁ ୱେଟ୍ କରିବ ହେଲା।
ନା, ଖାଇଦବା ଆଗେ। ଚାଲ।
ତୁ ତ ପଖାଳ ଖାଇବୁନି, ସେ ତ ପଖାଳ ଖାଇବ।
ମୁଁ ବି ଖାଇମି।
ମାଛ, ମୁଁ ମାଛ ଚୁଟଣି ଦେଖେଇବି। ଚାଲ, ମାଛ ଚୁଟଣି ଦେଖେଇବି।
ମୁଁ ଖାଇନି ନା, ମୁଁ ଖାଇନି ନା।
ତମେ ଖାଇବନି?
ହଁ।
ହଁ, ମତେ ଦେଖିକି ଯିବା।
ଥାଉ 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 ଥାଉ। ହଁ।
ଚାଲ।
ହେଲା, ସେ ଗାମୁଲା ପଖାଳ ଏ ଦେଶୀ ପଖାଳ ମିଶେଇକି ଖାଇବ ହେଲା।
ହଁ।
ପାଣି ବୋତଲ।
କରିକି ଚାଲ।
ଚାଲ, ପଳେଇବା ଆମେ ବି। ବାବା ପାଣି ପିଉଛନ୍ତି, ପାଣି ନେଲନି ଗୋଟେ ବୋଟଲ, ଛୋଟିଆ ବୋଟଲ, ଛୁଆ ଯାଉଛି।
ହଁ, କେନେ ଆଜିକାଲି ଚାରିଆଡ଼େ ପାଣି ମିଳେ, କିନ୍ତୁ ଛୁଆ ତାଙ୍କର ନେବେ।
ଛୁଆ ହେରିକା ଯାଉଛି ନା। ଯାହା ଖାଲି ପାଣି।
ଚାଲ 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 ଚାଲ।
ଥର।
ହୁଁ, ଚାଲ, ପୁଣି ବର୍ଷା ଆସିଗଲେ ଫସିଯିବ।
ହଁ।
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 ପଳେଇଗଲେ।
ସେଇଟା ହେଉଛି ବଡ଼
ବୁଲୁ
ହଁ।
କଥା।
ହଁ।
ବନି।
ହୁଁ, ଶୁଣୁଛୁ, ଆମେ ବି ପଳେଇଲେ ରେ। ଚାଲ, ମୁଁ ବି ପଳେଇବି।
ବେବି ବି ପଳେଇଲା।
ହଁ,
ଆଉ।
ଚାଲ, ଆମେ ବେଙ୍ଗଲ ପଳେଇବା।
ଚାଲ।
ନୁନୁ, ଏ ନୁନୁ।
ନେନୁ, ବାବା ମା ପଳେଇଲେ।
କୁഞ്ഞୁ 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 କୁഞ്ഞୁ।
ବାବା ପଳେଇଲେ, ଆଉ ତମମାନଙ୍କୁ ଖାଇଦବ କିଏ? ବେବି ଦବ, ବେବି ଦବନି?
ମତେ ମାରୁଛି, କଟିରେ ବି ମାରୁଛି ମତେ।
ହଁ।
ଇଏ ଆସୁଛି, କଟି ଛୋଟ ମାରୁଛି।
ଏ ଖଟି ଛୁଆଟା, ଖଟି ବାଛୁନ ଗୋଟେ ଛୁଆଟା। ହଁ ନା, ରେଡ଼ି ନା?
ତମ ଚପଲ ରଖାହେଇଛି ଗାଡ଼ି ସିଧା।
ଚାବି ଏତେ ଯାଉ ନେଇକି ଅଛି।
ବେ ଏବେ ମୁଁ ଆସିକି ଅନ୍ କଲି, ସେ କହିଲେ ଏତେବେଳେ ଅନ୍ ହେଇକି ଅଛି।
ଏ କାଲି ରାତିରେ ତମର ଆସିଛ ନା, ଗାଡ଼ିକୁ ପକି ଦେଇକି ଚାଲିଯାଇଛ।
ନା।
ଆ ଏ ଦେଖ
ନା, ପଡିଛି ଦେଖ।
ଏଇ ଏଇଠି
ପଡ଼ିଯାଇଥିଲା।
ଇ
ରଖିଛେ,
ହଁ
ମା, କାଦରେ ବୁଝିକି
ସେ ଆମେ ଯେତେବେଳେ ଯାଇଛେ ଠିକ୍ ଥିଲା।
ହଁ।
ସେ ଏଇ ଯୋଉ ଗାତଟା ଅଛି, ସେ ସାଇଡ୍ ହେଇଯାଇଛି, ଏଇ ଯୋଉ ପଟଟା ସାଇଡ୍ ହେଇଛି, ଗଳି ପଡ଼ିଛି।
ମୋର ଗାଡି ଗିଅର ଥିବ ପଳେଇଥିବ।
ଆମେ ଆସିକି ଗାଡ଼ି ମୁଁ ଏପଟରେ କରିକି ଧରିନି ଟାଣିନି, ତମ ବାବା ସେପଟରେ ଉଠେଇଲା।
ମା, କାଦୁଅ ହେଇଛି ସେଥିପାଇଁ ନା, ଏଇ କାଦୁଅ ଲାଗିଛି।
ହଁ।
ମା, କେତେ ଶିଶିର ପଡିଛି, ଏ ଭର୍ତ୍ତି ହେଇଗଲାଣି।
ମାଉ କାଲି ପଳେଇଯିବ।
ଏଇ ଚପଲ ରଖ, ଚପଲ ରଖ। ଆରେ ଚପଲ ରଖୁନ। ଏଇଠି ଚପଲଟା ଲାଗିକି ରହିଛି ଦେଖ। ନେଇକି ପଳେଇଥାନ୍ତ ନ ଦେଖିଥିଲେ।
ବେଶୀ ଚପଲ ବି ଯିବ କହୁଛି।
ଆଚ୍ଛା, ତମ ମୁଣ୍ଡରେ ସେଇଯିବ, ତାକୁ ନେଇଛ କେନେ?
ମୋ ଲୁଗାଟା ଶୁଖିଗଲେ ଫିଟିଦବା, ମୋ ଶାଢ଼ୀ ପଟେ ନାହିଁ ହେଲା, ବର୍ଷାରୁ ଓଦା ହେଇଯାଇଛି।
ହଁ,
ହଁ, ଗଲି, ଏଇ ଗଲି, ଯିବା।
ହୁଁ, ଆଉ ଦେଖିକି ଯିବା।
ଖାଇଦବ ହେଲା ସମସ୍ତେ।
ହୁଁ।
ବିଜୁକୁ ଉଠେଇକି ଖାଇଦେବା, ଖୁଇବ ତାକୁ। ପଇସା ପଇସା ରାସ୍ତାକୁ ପଇସା ଖାଇଦବ।
ବର୍ତ୍ତମାନ ତ ଆମେ ମାନେ ବାହାରି ଯିବା ବାବା ମାକୁ ନେଇକି। ତ ଯାଅ ହେଲା, ହଉ, ଓକେ, ଚାଲ। ଆମ ବାବା ମା ଆଗରେ ମାନେ ଯାଉଛନ୍ତି, ମୁଁ ବାଇକ୍ ନେଇ ଗଲେ ମାନେ ଏଟା ରାସ୍ତାଟା ଖରାପ, ବର୍ଷା ପାଇଁ ଖସା ହେଇଛି ନା, ତ ପକ୍କା ରାସ୍ତାକୁ ଗଲେ ସମସ୍ତେ ବସିକି ଯିବା ଏକାବେଳେ ମାନେ ବସ୍ତାକୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆସିକି ମାନେ ପହଞ୍ଚିଗଲେ ବସ୍ତା ରେଲୱେ ଷ୍ଟେସନରେ। ଆଗରେ ଅଛି ଷ୍ଟେସନଟା, ଆପଣମାନେ ଦେଖିପାରୁଥିବେ ମାନେ ରେଲୱେ ଷ୍ଟେସନଟା। ଆଉ ବର୍ତ୍ତମାନ ମା ଏଠି ଛିଡ଼ା ହେଇଛନ୍ତି, ଆଉ ଟିକେଟ୍ କାଉଣ୍ଟରଟା ଏପଟେ ହେଇଯାଇଛି ହେଲା। ତ ଏଇଠୁ ଟିକେଟ୍ ବର୍ତ୍ତମାନ କାଟିବା, ଆଉ ଟିକେଟ୍ କାଟି ସାରିକି ଷ୍ଟେସନକୁ ଯିବା ଆଉ ଓକେ। ତାପରେ ମାହାକା ଟ୍ରେନ୍ ବି ଆଉ ଅଳ୍ପ ସମୟ ପରେ ଅଛି। ତାପରେ ମଉସା ମାଉସୀ ବି ଆସୁଛନ୍ତି, ସେମାନେ ଆସିଲେ ସମସ୍ତେ ଏକା ଟ୍ରେନ୍ରେ ବସିକି ଯିବେ। ଆଉ ତ ଫାଇନାଲ୍ ଟିକେଟ୍ କଟି ନେଇକି ଆମେ ଷ୍ଟେସନକୁ ପଳେଇ ଆସିଲୁ। ଆମ ଟିକେଟ୍ କାଉଣ୍ଟର ରହିଲା ସେପଟେ। ତ ଆମର ବର୍ତ୍ତମାନ ପହଞ୍ଚିଗଲେ ବସ୍ତା ଷ୍ଟେସନରେ। ତ ଏଇଟା ବର୍ତ୍ତମାନ ଷ୍ଟେସନ। ମଉସା ବର୍ତ୍ତମାନ କଲ୍ କରିଛନ୍ତି ଆସିବେ ବୋଲିକି। ଷ୍ଟେସନ ପୁରା ଫାଙ୍କା ଅଛି, ସକାଳୁ ସକାଳୁ ନା ଟିକେ ଫାଙ୍କା ଅଛି, ତାପରେ ଭିଡ଼ ହେବ। ଆଉ ତ ବର୍ତ୍ତମାନ ମାଉସୀ ହେରିକା ବି ଆସୁଛନ୍ତି ରାସ୍ତାରେ। ମା ସେଠି ଯାଇକି ମାନେ ଚାହୁଁଛନ୍ତି ମାମା ମାଉସୀ କି ସବେ
ସେ ଗାଡ଼ିରୁ ଛାଡ଼ତେ ଆସିଛି ଆମକୁ, ପଳେଇବ ସେ ପଳେଇବ।
କି ଖୁସି ଦେଖ ଏମାନଙ୍କର। ହଁ, ଏଇ
ମୁଁ ଆସିନି।
ବାପା ଆସୁ। ହଁ, ହେଇଛି
ମୋ
ତ ମଜା ହେଲା, ବୁଢା ଗେଟଅପ୍ ହେଲା।
ବିଜୁ ଭାଇ ଆସିନି।
ଚିହ୍ନି ପାରୁନି ସେ।
ମୋ ବିଜୁ ଭାଇ ଆସିନି କି?
ଏ ତ ରାଜୁ ଭାଇ ବି ଯିବନି ତ, ରାଜୁ ଭାଇ ମତେ ଛାଡ଼ତେ ଆସିଛି, ଘରକୁ ପଳେଇବ।
ନା, ତୋ ବିଜୁ ଭାଇ ଆସିନି।
ମୁଁ ଆସିନି।
ମୁଁ ଯିମିନି ତ ତମର ଯିବ।
ଛଅଟା ଗୋଟେ ସାର୍ଟ ଆଣିନି, ଗୋଟେ ଛାଡ଼ି ନେଇ ଆସ। ମନେ ନାହିଁ, ସମସ୍ତଙ୍କ ଆଣି ତାରି ମନେ ନାହିଁ।
ଶୀତ ଲାଗୁଛି ଏବେ, ଟ୍ରେନରେ ଯିବ ଆହୁରି ଶୀତ ଲାଗିବ।
ହଁ, କାଲି ପଳେଇ ଆସିବ ଗାଧେଇଲି।
ଇଏ ଗାଡ଼ି ନମ୍ବର ମାନେ ବି ତ ଦେଖିବ।
ହଁ।
ହଁ ନା?
ହଁ, ଗାଡ଼ି ଗାଧେଇକି ଆସିଛି।
ହଁ, ଏଇଠୁ ମାନେ ବସ୍ତାରୁ ଡାଉନଲୋଡ଼
ତାକୁ ସିନ୍ଦୁର କାଲି ପକେଇଥିଲି।
ଏଇଟା ତ
ମାରିଦିଅ। ହଁ, ନା ନା, ଏଟା ନୁହେଁ, ଏଟାରେ ଦେଖେଇବନି, ମାନେ ଲୋକାଲ୍ ଟ୍ରେନ୍ ନା, ଏଟାରେ ଦେଖେଇବନି।
ଦିଦି ଏକା ଆସିବ।
ମାନେ ମୋର ନାହିଁ ବୋଧେ।
ଆଉ ଗୋଟେ କାର୍ଡ଼ ବାଲା।
ଗାଧେଇବ ଦେଖିବାକୁ ଥିବ।
ନାହିଁ ନାହିଁ, ସେଠି ତୁମ
ହଁ, ଅଛି।
ସେ କାଲି ଆମେ ଆସିଲୁ ନା, ମୁଁ ହେଲା କିଶୋର।
କାହିଁ ଇନଷ୍ଟଲ୍ କରିତେ ହେବ। ଆଉ ଓକେ, ବର୍ତ୍ତମାନ ସମସ୍ତେ ଆମର ଏପଟ ଦେଇକି ତଳକୁ ଯିବା। ସେପଟେ ଗୋଟେ ଏକ୍ସପ୍ରେସ୍ ପାସ୍ କରୁଛି, ଦେଖିପାରୁଥିବେ। ଏକ୍ସପ୍ରେସ୍ ଛିଡ଼ା ହୁଏନି ଏଠି, କାରଣ ଗୋଟେ ଲୋକାଲ୍ ଷ୍ଟେସନଟା ବସ୍ତାଟା। ତ ଏଥିପାଇଁ ଏଠି ମାନେ ଏକ୍ସପ୍ରେସ୍ ଛିଡ଼ା ହୁଏନି, ପଳେଇ ଯାଉଛି। ଆମର ଚାଲି ଚାଲି ଯାଉଛୁ। ଆଉ ସମସ୍ତେ ପୁରା ଏପଟେ ଦେଖି ପୁରା ସେପଟେ ଆମର 3 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଯିବ। ମୁଁ ବର୍ତ୍ତମାନ ଚାଲି ଚାଲି ବାପା ଫୋନ୍ରେ ମାନେ ଆମ ବସ୍ତାରୁ ଯେଉଁ ମାନେ ଗାଡ଼ିଟା ଯିବ, ତାର ମାନେ ଟାଇମ୍ ଟେବୁଲଟା ମାନେ କାଟି ଦେଉଛି, ତାହେଲେ ସେମାନେ ବସି ବସି ମାନେ ଜାଣିପାରିବେ। ତଳକୁ ଦେଖନ୍ତୁ ଏଠୁ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଟ୍ରେନ୍ କ୍ରସ୍ କଲା ପରେ ବର୍ତ୍ତମାନ ମାହାରକା ଟ୍ରେନ୍ ଆସି ପହଞ୍ଚିଲା। ସମସ୍ତେ ରେଡ଼ି ହେଇଗଲେ ବସିବା ପାଇଁ। ଏଥର ସବୁ ଲୋକାଲ୍ ନା, ସବୁ ଜେନେରାଲ ଏଥର।
ରହ, ରହ।
ରୁହ, ଛିଡ଼ା ହୁଅ, ଛିଡ଼ା ହୁଅ।
ଲାଷ୍ଟ କେତେ ଭିଡ଼ରେ ଆଗ ପୁରା ଫାଙ୍କା ହେଇଗଲା।
ବାବା, ଦେଖିକି ଯିବ।
ହଁ, ତ ଏଇଠି ବର୍ତ୍ତମାନ ବସିବା, ମା ହେରିକା ବର୍ତ୍ତମାନ ଟ୍ରେନ୍ରେ ବସିକି ଯିବା।
ଏଇ ସରିଗଲା, ସରିଗଲା।
ଆଉ
ପୁରା ଫାଙ୍କା।
ମା, ଦେଖିକି ଯିବ,
ଯିବୁ, ଦେଖିକି ଯିବା।
ହଉ ହଉ, ଯାଅ। ହଉ ହଉ, ହେଇ ଏଇଠି ଫାଙ୍କା ଅଛି, ବସିଯାଅ ଏଇଠି।
ଫାଙ୍କା ଅଛି ଏଇଠି। ମା, ସରିଗଲା। ହଁ, ଚାଲିଯାଅ।
ଫାଙ୍କା ଅଛି, ପଇସା ଯା।
ହଁ, ଗଲେ ବାବା।
ହଁ, ଏଇଠି ବସିଯାଅ।
ବାଇକ୍ ଅଛି, ବାଇକ୍, ବାଇକ୍
ଏ ଦେଖିକି ଯିବ।
ହଁ ହଁ, ଯାଅ।
ଅଛି।
ମାମା, ମୁଁ ଝରକା ପାଖରେ ବସିବି।
ପହଞ୍ଚିଲେ ଫୋନ କରିବୁ ହେଲା।
ହଁ ହଁ, ଯାଅ। ହଁ, ହଉ, ଯାଅ।
ରାଜୁ ଭାଇ ବସି।
ହଁ।
ଆସୁନ।
ହ୍ୟାଲୋ।
ନା, ତମର ଯାଅ, ଯାଅ, ପଳେଇ ଆସିବ ଜଲ୍ଦି, ହେଲା ହେଲା।
ତମେ ଆସ।
ନା, ତମେ ଯାଅ, ବୁଲିକି ଆସ, ହେଲା। ବସି ପଡ଼ ମା।
ଆରେ ରହ, ତୁ ପାରିବୁନି। ମାଉସୀ ଜଣେ, ମାଉସୀ ଜଣେ ଉଠେଇଦବ।
ପାରିବିନି, ରହ ରହ। ହାତ ଚାପି ଯିବ।
ବାଦାମ ହେକା ଆସିଗଲା।
ଏଇ ତ।
ଏଇଠି ଏଇଠି ବସ।
ସେମିତି କେନେ ବଦମାସି।
ଚାଲ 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 ଦେଖି।
ଚାଲ।
ଉଠୁନି ନା ସାର୍, ଦେଖିକି।
ହଁ ହଁ।
ନାହିଁ।
ଏଟା ଟିପ୍ ଟିପ୍। ଆହୁରି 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 ଉଠା।
ଆଉ ଆଉ ଆଉ
ଟାଟା।
ହଉ ଯାଅ।
ହଁ ହଁ ହଁ, ଯାଉଛେ।
হ্যাঁ।
ବାଏ ବାଏ।
ହଁ।
କିସ?
ହଁ, ଯାଅ ଯାଅ।
হ্যাঁ।
ଦେଖିକି ଯିବୁ।
ହଁ। ତ ଫାଇନାଲି ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା, ମାମା ବର୍ତ୍ତମାନ ପଳେଇଲେ। ଆଉ ଓକେ, ତ ବର୍ତ୍ତମାନ ଚାଲ ଘରକୁ ଯିବା। ଘରେ ବେବି, ବିଜୁ, କାକୁ ଏମାନେ ସମସ୍ତେ ଅଛନ୍ତି। ଜେଜେମା ବି ଆସିଛନ୍ତି ଏବେ, ବେବି ମାନେ କଲ୍ କରିଥିଲା। ତ ମା ହେକା ବର୍ତ୍ତମାନ ପଳେଇଲେ। ଆଉ ମା, ହଁ।
ଆସ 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 ଆସ।
ଉଠ ଉଠ। ମା, ପାଖରେ ହସ୍ପିଟାଲ ଅଛି, ଆମ୍ବୁଲାନ୍ସ ଫୋନ୍ କର।
ଏ ଟିଟିଆଇଟା, ଟିଟିଆଇଟା।
ମୁଣ୍ଡରେ ବାଜି।
ଟିଟିଆଇଟା, ଟିଟିଆଇ।
ହଁ।
ନା ନା, ଟିଟିଆଇ ହଁ।
ସେ ମାନେ ଡେଇଁଥିଲେ, ମାନେ ଗୋଡ଼ଟା ମାନେ ଖସରିଗଲା।
ହଁ, ଟିଟିଆଇ। ଆମ୍ବୁଲାନ୍ସଟାକୁ ମାର।
ଆମ୍ବୁଲାନ୍ସଟାକୁ ମାର, ଆମ୍ବୁଲାନ୍ସଟାକୁ ମାର।
ମାଡ଼ ହେଇଛି।
ବହୁତ ଜୋର ମାଡ଼ ହେଇଛି।
ଓହ୍ଲେଇଥିଲେ। ଧର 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 ଧର।
ହସ୍ପିଟାଲ, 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 ପୁଲିସ।
ପାଟି ବାଟେ ବ୍ଲଡ ମଥାରେ
ଧର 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 ଧର, ଏ ଆସନି, ଧରନି।
ଧରିବ, ଧରିବ ଟିକେ।
ଆସ। ହଁ ଆଜ୍ଞା, ଟିକେ ବସ୍ତାରୁ କହୁଛନ୍ତି, ବସ୍ତାରୁ ଟିକେ ଫାୟାର ଗାଡ଼ିରେ ବସ୍ତା ଷ୍ଟେସନ ଗୋଟେ ପଠେଇବେ ନା? ଜଣେ ଲୋକଟା ଗଳି ପଡ଼ିଲା ଗାଡ଼ିରୁ। ଗୋଟେ ଲୋକ ଗୋଟେ ଗାଡ଼ିରୁ ଗଳି ପଡ଼ିଲା, ଟିଟି ଗୋଟେ ଗଳି ପଡ଼ିଲା ଷ୍ଟେସନରୁ। ବସ୍ତା ରେଲୱେ ଷ୍ଟେସନ, ବସ୍ତା ରେଲୱେ ଷ୍ଟେସନ ଆଜ୍ଞା।
ବସ୍ତା ଷ୍ଟେସନ। ଟିଟି ଗଳି ପଡ଼ିଛନ୍ତି।
ଗୋଟେ ଟିଟି ଶୀଘ୍ର ଟିକେ ପଠାନ୍ତୁ ଟିକେ। ବସ୍ତା, ବାଲେଶ୍ୱର ଜିଲ୍ଲାର ବସ୍ତା, ବସ୍ତା ରେଲୱେ ଷ୍ଟେସନ, ବସ୍ତା। ଧର ଆଜ୍ଞା।
ବାଲେଶ୍ୱର ଜିଲ୍ଲାର ବସ୍ତା ଷ୍ଟେସନ।
ତାଙ୍କ ନାଁ ମୁଁ କହିପାରିବିନି। ବସ୍ତା ଫାୟାର ଷ୍ଟେସନ, ବସ୍ତା, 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 ବସ୍ତା।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଘରକୁ ଆସିଲି। ତ ଆପଣମାନେ ତ ଦେଖିଲେ ଟ୍ରେନ୍ରେ କ'ଣ ସବୁ ହେଲା। ତ ବାପା ମାଆଙ୍କୁ ଛାଡ଼ି ଦେଇକି ଜଷ୍ଟ ମୁଁ ରିଟର୍ଣ୍ଣ କରୁଥିଲି କି ଜଣେ ଟିଟିଆଇ ଟ୍ରେନ୍ରୁ ମାନେ ଡେଉଁଛନ୍ତି। ପୁଣି ସେଠି ଯଦି ଡେଉଁଛନ୍ତି, ତୁମେ ଟ୍ରେନ୍ ଯେତେବେଳେ ସ୍ଲୋ ଥିଲା ତୁମେ ମାନେ ଡେଇଁ ପାରିଥାନ୍ତ, ଏତେ ସ୍ପିଡ଼ ହେଲା ପରେ ତୁମେ ଡେଉଁଛ। ତ ତାପରେ ବି ତାଙ୍କ ଗୋଡ଼ଟା ଖସିରି ଯାଇକି ସେ ସେଠି ରହିଥାନ୍ତେ କି ଏକାଠି ତଳେ ପଡ଼ିଗଲେ, ସେଇଠି ତା ମୁଣ୍ଡଟା ମାଡ଼ ହେଇଗଲା ହେଲା। ତା ପଛ ସାଇଡ଼୍ରେ ଗୋଟେ ମାଡ଼ ହେଇଛି, ବ୍ଲଡ଼ ପୁରା ମାନେ ବାହାରୁଛି, ମାନେ ବ୍ଲଡ଼ ବନ୍ଦ ହେଉନି। ଆଉ ଏଇଠି ଗୋଟେ ପୁରା ରକ୍ତ ପଡ଼ିଛି, ମାନେ ଲାଗୁଛି ପୁରା ଏଇଠି ମାନେ ଫାଟି ପଡ଼ିଯାଇଛି ହେଲା। ତ ବଞ୍ଚିବାର ଚାନ୍ସ ବହୁତ କମ୍। ତଥାପି ଆମ ବସ୍ତା ରେଲୱେ ଷ୍ଟେସନରେ ସେତିକି ଫ୍ୟାସିଲିଟି ବି ନାହିଁ ଯେ ଜଣେ ହଠାତ୍ ଆକ୍ସିଡେଣ୍ଟ ହେଲେ ତ କିଛି ମାନେ କିଛି କରି ତାକୁ ନିଆହେବ ହସ୍ପିଟାଲ, ସେ ଫ୍ୟାସିଲିଟି ନାହିଁ ହେଲା। ତ ଆମେ ଯେମିତି ସେଇଟା କେଉଁଠି ଆକ୍ସିଡେଣ୍ଟ ହେଇଥିଲା କୁହନା, କେଉଁ ଗୋଟେ ରେଲୱେ ଷ୍ଟେସନ୍, RM ଭାଇ ତ ଯାଇଥିଲି କ୍ୟାମେରା ଆଣିବା ପାଇଁ, ତ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ସେଠି ଏମିତି ଫ୍ୟାସିଲିଟି ଅଛି, ମାନେ ଆକ୍ସିଡେଣ୍ଟ ହେଲା ମାନେ ସାଙ୍ଗେ ସାଙ୍ଗେ ନେଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲ, ମାନେ କିଛି ହେଇନଥିଲା। ପୁଣି ଏତେ ବଡ଼ ଇନସିଡେଣ୍ଟ ହେଲା, ତଥାପି ମାନେ ସେମିତି କିଛି ନାହିଁ। ଆମେ ଯେତିକି ଜଣ ମାନେ ପାଖରେ ଯେତିକି ଜଣ ଥିଲୁ, ସମସ୍ତେ ମିଶିକି ସମସ୍ତେ ନେଇଗଲେ ହସ୍ପିଟାଲ ଯାଉ। ଆମ୍ବୁଲାନ୍ସ ବି ମାନେ ଆସିଲା ଆଉ ନେଇଗଲେ। ବଟ୍ କ'ଣ ହେବ, ଭଗବାନଙ୍କର ଇଚ୍ଛା। ଦେଖିକି ସେଇଟା ବହୁତ ଦୁଃଖ ଲାଗିଲା, ମୋ ଛାତି ପା ଥରୁଛି ଏଠି ହେଲା। କାରଣ ମୁଁ ହିଁ ସବା ମାନେ ପାଖରେ ଥିଲି ନା। ତ ଆଉ ଆମ ବସ୍ତା ରେଲୱେ ଷ୍ଟେସନରେ କମ୍ ଲୋକ ଥାଏ, ତ ଏମିତି କିଛି ଘଟଣାଟା ଘଟିଗଲା। ତାପରେ ମୁଁ ବି ଆସିବା ପାଇଁ ଟିକେ ଲେଟ୍ ହେଇଗଲା ଏଇଥିପାଇଁ। କିସ ରାନ୍ଧୁଛ ତ?
ନା, ଆଳୁ ସିଝା ହଉଛି, ଚଟଣି ହେଇଯିବ, ତମେ ଖାଇଦବ ଆଉ ମାଛ ଚଟଣି ପଖାଳ।
ମୋ ପାଇଁ ବି ଏତେବେଳେ ଯାଏ ମାନେ ଖାଇନାହାନ୍ତି। ଟ୍ରେନ୍ ଗୁଡ଼ା ଯେଉଁ ଏମିତି ହେଉଛି, ଖାଲି ଆକ୍ସିଡେଣ୍ଟ ହେଉଛି ହେଲା।
କେମିତି ହଉଛି ଏମିତି?
ଏମିତି କଥା ନୁହଁ, ଟ୍ରେନ୍ ଗୋଟେ ଜଣା ପଡୁଛି ଟ୍ରେନ୍ ପୁରା ଫୁଲ ସ୍ପିଡ ସେତେବେଳକୁ ହେଇଯାଇଛି ହେଲା।
ଫୁଲ୍ ସ୍ପିଡ଼ ହେଇଛି।
ହଁ, ତ ସେତେବେଳକୁ ଡେଇଁବାଟା କଣ ଠିକ?
ସେଇ ତ କଥା ନା। ସିଏ ଜଣେ ଚାକିରି କରିଛନ୍ତି ତ।
ଗାଡି ସ୍ଲୋ ଥିଲା, ହଁ, ଡେଇଁଲେ ବି ସେତେ ବାଧିବନି।
ଜଣେ ଟିଟିଆଇ ଯଦି ସେମିତି କରିବ, ନର୍ମାଲ ମଣିଷ ତାହେଲେ କିଛି କରିବ?
ସେଇ ତ କଥା।
ତ ସେଟା ଗୋଟେ ରୁଲ୍ର ଖିଲାପ ଯେ ଟ୍ରେନ୍ ଛାଡ଼ିଲା ପରେ ତୁମେ ଡେଇଁ ପାରିବନି। ତାପରେ ବି ଗାଡ଼ି ସ୍ଲୋ ଥିଲେ ଲୋକମାନେ ଡିଅନ୍ତି। ଏଇ ରିସେଣ୍ଟ ଗୋଟେ ସେମିତି ଇନସିଡେଣ୍ଟ ହେଲା, ଆମ ପାଖ ମାନେ ଗାଁ ପିଲା ଜଣେ ଚାଲିଗଲେ, ବହୁତ ଦୁଃଖ। ମାନେ ବାହାରୁ ଆସିଥିଲେ, ତାଙ୍କ ସାନ ଭାଇ ପାଇଁ କ'ଣ ସୁଇଟର ଆଣିଥିଲେ, ସେ ଟ୍ରେନ୍ରୁ ଓହ୍ଲି ପଡ଼ିଥିଲେ। ତାପରେ ତାଙ୍କ ସାନ ଭାଇ ମାନେ ନେବା ପାଇଁ ଯାଇଥିଲା, ତ ତାକୁ ଯେତେବେଳେ ଦେଖିନେଇଛି, ମନେ ପଡ଼ିଛି ଟ୍ରେନ୍ରେ ମୋ ସାନ ଭାଇ ପାଇଁ ସୁଇଟର ରହିଛି, ସେଇଟା ଆଣିବା ପାଇଁ ଉଠୁଥିଲେ, ଟ୍ରେନ୍ ଖସି ପଡ଼ିଲା ହେଲା। ତ ଏମିତି ବହୁତ ସାରା ଇନସିଡେଣ୍ଟ ହୁଏ ମୋ ଆଖି ସାମ୍ନାରେ। ତ ମାନେ ଆଜି ଯାଏ 2-3 ଥର ହେଇଗଲାଣି, ତ କେତେ ହେଉଥିବ ଭାବନ୍ତୁ। ତ ସେଇଟା ପାଚେରୀଟା ବି ଆଉ ଟିକେ ମାନେ ଟ୍ରେନ୍କୁ ଲାଗିକି ରହିଲେ ଭାବି ମାନେ ଭାବୁଛି ଏସବୁ ଇନସିଡେଣ୍ଟ ହେବନି। ନହେଲେ ଟ୍ରେନ୍ରେ ଯେଉଁ ଅଟୋମେଟିକ୍ ଯେ ମାନେ କବାଟ ଲାଗିଯାଏ, ସେଇ ଟ୍ରେନ୍ ସବୁ ଲଞ୍ଚ କରିବା ଦରକାର ଯେ ଟ୍ରେନ୍ ଛାଡ଼ିବ, କବାଟ ଲକ୍ ହେବ, ତାପରେ ଟ୍ରେନ୍ ଛାଡ଼ିବ।
ବନ୍ଦେ ଭାରତରେ ସେ ସିଷ୍ଟମ ଅଛି।
ବନ୍ଦେ ଭାରତ ଭଲ ଆହୁରି,
ହଁ, ବନ୍ଦେ ଭାରତ, ହଁ,
ସେ ସିଷ୍ଟମ ଅଛି, ଟ୍ରେନ ଠିଆ ହବ, ଖୋଲିବ, ଟ୍ରେନ ଛାଡ଼ିବା ଆଗରୁ ବନ୍ଦ ହବ।
ବଟ୍ ଟିକେ ପ୍ରାଇସ୍ ଅଧିକା।
ବନ୍ଦେ ଭାରତ ଭଳି ସବୁ ଟ୍ରେନ୍ ହେବା ଦରକାର, ଦେଲେ ଯାଇକି ଆକ୍ସିଡେଣ୍ଟ ବନ୍ଦ ହେବ।
ହଁ, ନହେଲେ ହବନି।
ପ୍ରାୟ ମାନେ ପ୍ରାୟ ଆକ୍ସିଡେଣ୍ଟ ସେଇଥିପାଇଁ ହେଉଛି ଏବେ ହେଲା।
ସମସ୍ତେ ତ ସେତେ ପଇସା ନାହିଁ ନା ବନ୍ଦେ ଭାରତରେ ଯିବ।
ସେଇ ତ କଥା। ତ ଆମର ଟିକେ କମ୍ ବଜେଟ୍ରେ ଯେମିତି ଡୋର୍ ଓପନ୍ ଲକ୍ ହେବ, ସେଇଭଳିଆ କିଛି କମ୍ ବଜେଟ୍ରେ ବି ଟ୍ରେନ୍ କାଢ଼ିବା ଦରକାର ସରକାରଙ୍କୁ ହେଲା। କେତେ ଲୋକଙ୍କର ଜୀବନ ଯାଉଛି, ଗୋଟେ ସବୁ ଭଲ ଲାଗୁନି ହେଲା।
ଜାଣିବିନି ମରିଯାଇଛନ୍ତି।
ତାଙ୍କ ଫ୍ୟାମିଲିଟା କ'ଣ ଭାବୁଛି ମୁଁ। କିସ ରାନ୍ଧୁଛ?
ଆଳୁ ଭଜା ହେଇଛି, ମାଛଟା ଟିକେ ଭଜା କରିଦେବି।
ଓହୋ, ଏଠି ଜଣକୁ ଦେଖିପାରୁଥିବେ, ପିଆଜ କାଟୁଛି, ଆଖିରେ କାନ୍ଦୁଛି।
ପିଆଜ ପାଇଁ ନୁହେଁ, ସେଟା ଧୂଆଁଟା ହଉଛି ନା, ଉଦା ଉଦା ନାହିଁ ରେ।
ହଁ, ହଉ, ମୁଁ ନା ବ୍ରସ୍ କରିନି, ଖାଇବେ।
ହଁ,
ସେଇଟାର କିସ କରିବୁ?
ମାଛଟା ଭଜା କରିନେବି।
ବର୍ତ୍ତମାନ ଦେଖିପାରୁଥିବେ, ବେବି ତାର ମାଛ ଭଜା କରିକି ବର୍ତ୍ତମାନ ପଖାଳ ଖାଇତେ ବସିଗଲା। ମାଛ ଭଜା, ଆଳୁ ଚଟଣି ଆଉ
ମିକ୍ସଚର।
ମିକ୍ସଚର, ତ ଏଗୁଡ଼ା ସବୁ ଦେଇ ମାନେ ପଖାଳ ଖାଉଛି।
ଇ ମା, ଲୁଣ ଡବାକୁ ଏଇନା ଲଗଉଛି ମୁଁ ଭିତରେ।
ପଶିଯାଇଛି।
ମୁଁ ବାହାର କର ଗୋଟେ, ମୋ ମନେ ନାହିଁ, ତା ଆଇସରେ ଲଗେଇଛି ଏଇଟା,
ମିକ୍ସଚର ଡବାରେ ଲୁଣ ଟିକେ କରିଦେଇଛି, ଲୁଣିଆ ହେଇଯିବ ମିକ୍ସଚର।
ମନେ ନାହିଁ।
ଏତେ ଜୋର ଭୋକ ଲାଗିଛି, ଲୁଣ ନେଇଛି ମୁଁ।
ନା, ମାନେ ଲୁଣ ଡବାଟା ଖୋଲା ଥିଲା, ଆଉ ମୁଁ ଦେଖିନି।
ହଁ,
ମୁଁ ଡବା ଖୋଲି ଡବାଟା ଲଗେଇ ଦେଇଛି, ଚେନାଚୁର ପଡ଼ିଛି ତ ଲଗେଇ ଦେଇଛି, ସେନା ଲାଗି ଦେଇଛି।
ଭୋକ ଲାଗିଛି, ତାଇଥିରେ ମୁଁ ଖାଇବି।
ଆଳୁ ନାଲୁ ଦିଟା।
ଏକାବେଳେ ଖାଇଦଉନ।
ନା, ସେ ଖାଇଛି, ଭୁଜା ଖାଇଛି।
ହଁ।
ହୁଁ, ଆହୁରି ଖାଇବ।
ହଁ, ତ ଜେଜେମା ବର୍ତ୍ତମାନ ପାଣି ଏକା ନେଇ ଆସିଲା, ଭାତ ହାଣ୍ଡି ଏକା ସବୁ ବସିବ। ହଁ ଯେ।
ହବ ଭାତ ରହ, ଆଜିକାଲି ବେଳା 11ଟାକୁ ଭାତ ରାନ୍ଧିନେ ନେଇକି ଗୋଟେ ବେଳକୁ ଖାଇବୁ।
ହଁ, ଆଉ ତରକାରୀ କିସ ହବ?
ତରକାରୀ ମାଛ ଅଛି, ମୋ ମାଛ ହେଇଯିବ, ତମର ସୋୟାବିନ ଝୋଳ।
ହଁ,
ତ ମାଛ ଖାଅନି, ନିରାମିଷ ଶୁଦ୍ଧ ନିରାମିଷ।
ଆକ୍ଚୁଆଲି ମାଛ କଥା ଆମର ମାନେ ବିଜୁର ମୋର ଟିକେ ପସନ୍ଦ ନୁହେଁ ହେଲା। ଆମର ଏଇ ଆମର ଯେଉଁଠି ମାନେ ଘର, ଆମର ଏଇ ନଈ ଫଇ ନାହିଁ, ତ ଆମର ସେ ଅଭ୍ୟାସ ନାହିଁ।
ମତେ ଦେଖ, ମତେ ଦେଖ।
ୟା ନଈ ପାଖରେ ଘର, ଜେଜେମା ନଈ ପାଖରେ ଘର, ମା ନଈ ପାଖରେ ଘର, ତ ସେମାନେ ତିନି ପ୍ରାଣୀ ମାଛ ନହେଲେ ବଞ୍ଚିବେନି।
ମାଛ ବିନା ହବନି।
ହଁ, ମାଛ ନହେଲେ ଭଲ, ମତେ ମାଛ ଦେଇକି ଆହୁରି ଖାଇତେ ଭଲ ମାଡ଼େନି, ନିରାମିଷ ଭଲ।
ଜେଜେମା ରହି ରହି ଏଠି ଅଭ୍ୟାସ ହେଇଗଲାଣି।
ହଁ, ଜେଜେମା ରହି ରହି ଅଭ୍ୟାସ ହେଇଯାଇଛି। ତମେ ବି ଆସିଲେ ତମ ରହି ରହି ଅଭ୍ୟାସ ହେଇଯିବ।
ନା, ମୁଁ ମାଛ ଖାଇବି, ମାଛ ତ ରହିବିନି।
ପାଞ୍ଚ।
ପାଉଁଶ ଖା।
ମୁଁ ଅଣ୍ଡାରୁ ମାଛ ଖାଉଛି।
ହଁ, ସେଇ ଗଣ୍ଡାରୁ ଏଇ ଏ ଖାଇବ କେବେ ଏଗୁଡ଼ା?
ଏ ଅଣ୍ଡାର ମାଛ।
ନା ନା, ଖରାବେଳେ ହେଇଥିଲା।
ତାକୁ ରାତିରେ ଖାଇନୁ?
ନା, ବାବା ଖାଇନାହାନ୍ତି।
ତାକୁ ଗନ୍ଧେଇନି ବେ, ଏ ଶୀତ ପଡ଼ିଛି, ଗନ୍ଧେଇନି।
ହୁଁ। ନା।
ମୁଁ ଗାଧୋଇ ଆସିବି ତା।
ଏମାନେ ପଖାଳ ଖାଏ, ମୁଢ଼ି ଛାଡ଼ି ଦେଇଛି ଦେଖ ପଖାଳ।
ନା ନା ନା।
ଆଉ ଫ୍ରେଣ୍ଡସ୍, ମୋର ତ ସେଇ ମନ ଭିତରେ ସେ କଥା ଘାଣ୍ଟୁଛି, ସେଇ ଟ୍ରେନ୍ କଥା ହେଲା। ଯଦି ଶୁଣିଛ ଯେ
କେଇଠି ଗଲେନି କେବେ?
TTI ଯିଏ ମାନେ ଟିକେଟ୍ ଦେଖେ ଯେ
ଏ ସେଇଟା ଟିକେ ଦେଖିବ,
ତାଙ୍କ ଜୀବନରେ
ଦେଖିବୁ ନା, ଟିକେ ଦେଖିବ।
ତାଙ୍କ ଚାକିରି ସେଇଆ।
ଟିକେଟ୍ ଦେଖିବ କଣ ନା, ତ ତମେ ଟିକେଟ୍ କରିବନି, ଟ୍ରେନ୍ଟା ଉଠିବ ନା ନା?
ପଇସା ନେବ, ଟ୍ରେନ୍ କରୁଛି, ତୁମେ ଯିବ, ପଇସା ନେବ ନା?
ଆଉ ତମେ ଗୋଟେ କାର୍ ଆଣିବ କାଲିକୁ, ଲୋକ ଏଇନେ ବସିକି ଯିବ।
ଚାଲି।
ହଁ, ହଉ। ତ ଫ୍ରେଣ୍ଡସ୍,
ସେ ଏକାବେଳେ ଚାଲିଯିବ ନାଇଁ କି ସେ
ଜଣା ନାହିଁ, କିନ୍ତୁ ହସ୍ପିଟାଲ ତାକୁ ନେଇଗଲେ ଆମ୍ବୁଲାନ୍ସ ଆସିକି ବର୍ତ୍ତମାନ।
ଆମ୍ବୁଲାନ୍ସର? ଏ ଟ୍ରେନ୍ ଇଏ ମାନେ ପଇସା ବି ନେବନି।
ନା ନା, ପଇସା ନେବା କଥା ନୁହେଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଇସା ନଉ ନ ନଉ, ଜୀବନ ବଞ୍ଚିଗଲେ ଭଲ।
ଇଏ
ସେମାନେ ଟ୍ରେନ୍ ବହୁତ ସ୍ପିଡ଼ ମାନେ ଚାଲୁଥିଲା, ସେମାନେ ଡେଇଁ ପଡ଼ିଲା, ସେ ମାନେ ସେ ଡେଇଁ ପଡ଼ିଲା,
ସେ ଟିଟାଇ ଲେଣ୍ଟ ପଡ଼ିଲା ମାନେ।
ସେ ଏ ଟ୍ରେନ୍ ଓହ୍ଲିକି ଆଉ ଗୋଟେ ଟ୍ରେନ୍ ଉଠିବ, ଏଇଭଳିଆ ସେମାନଙ୍କୁ ହୁଏ ନା।
ହଁ ନା।
ହଁ, ତ ସେ ଯେଉଁ ମାନେ
ଓ,
ଅଭ୍ୟାସ ହେଇଛି, ଆଜି ତ ହେଇଛି।
ଅଭ୍ୟାସ ହେଇଛି ସେମାନେ ଡେଇଁ ଡେଇଁ ହେଲା।
ସେ ସେହିର ଯିବ, ସେ ଏ କାଳ ଆସିବ, ସେହିର ଯିବ ସେ।
କିନ୍ତୁ ସେ ଭାବିଥିଲା ମୁଁ ଡେଇଁ ପଡ଼ିବି।
ଏଇ ସେ ଯିଏ ହେନେ ତ ଗୋଟେ ମସ ତା ଘର ତ ଦେଇଥିବ ଗୋଟେ। ହଁ, ଆଉ ତାହେଲେ
ହଁ, ତା ଗୋଡ଼ଟା ମାନେ ସେ ମାନେ ଟ୍ରେନ୍ ଇଏ ଭିତରେ ଟିକେ ଖାଲି ଫାଙ୍କା ରୁହେ, ସେମିତି ଗୋଡ଼ ବସିଗଲା।
ହଁ,
ଗୋଡ଼ ପଶିଗଲା, ସେ ଗୋଡ଼ ମାନେ ଭିତରୁ ଟାଣିଲା, ସେ ଚାପା ପଡ଼ିଲା, ମାନେ ତଳେ ପଡ଼ିଲା।
ହଁ,
ଆଉ ତଳେ ଯେ ମେଟାଲ ଫେଟାଲ ସବୁ ପଡ଼ିଛି, ତାର ଏଇଠି ମାନେ କଣା ହେଇଛି ଏକାଳେ।
ସେ ତ ଜୀବନ ନେଇକି ତା ଟ୍ରେନ୍ ପଡ଼ିଗଲା ନା।
ଟ୍ରେନ୍ ତ ପଳେଇଗଲା, ଟ୍ରେନ୍ ଛିଡ଼ା ହେବନି।
ଗୋଟେ ଇଏ ହେଇଗଲା, ତାର ସୁବିଧା ଅସୁବିଧା ନାହିଁ, ସେ ପଡ଼ିଯିବ।
ସେ ଛିଡ଼ା ହବ ଯଦି ଟ୍ରେନ୍ଟା ମାନେ ଯାଉଛି, ତା ଆଗରୁ କିଏ ଗଳି ପଡ଼ିଲା, ଟ୍ରେନ୍ଟା ଆହୁରି ବହୁତ ବାଟ ଯିବ, କାଚ ଫାଚ ପାଇବ, ତାହେଲେ ଛିଡ଼ା ହବ।
ହଉ,
ସେ ପଛ ମାନେ ମଝା ମଝିରେ ଥିଲା, ସେ ପଡ଼ିଗଲେ ତ କିଏ ଦେଖିବ? ଆଗରୁ ତ ଦେଖାଯିବନି ନା ଏତେ ବଡ଼ ଟ୍ରେନ୍ଟା। ସେ ହେଉଛି କଥା।
ଏଇ ଶୁଣିନି ଯାଇକି
ଆଉ ସେଠି ହେଲା କେହି ପୁଲିସ ଫୁଲିସ ବି ନାହିଁ ଆମ ବସ୍ତାରେ, ମାନେ ରେଲୱେ ଷ୍ଟେସନ ମାନେ ଯେମିତି ମାନେ ବାଲେଶ୍ୱରରେ ଭର୍ତ୍ତି ଭର୍ତ୍ତି ଅଛନ୍ତି, କିଛି ହେଇଗଲେ ଲୋକ ଆସିକି ଉଠେଇବେ, ବସ୍ତାରେ ସେତିକି ନାହିଁ,
ନା। ଓହୋ, ଲୋକ ଏଠି
କେହି ନାହିଁ। ତ ଯାହା ଲୋକମାନେ ପାଖାପାଖି ଥିଲେ ସମସ୍ତେ ମିଶିକି ଉଠେଇ ନେଇଗଲେ।
ତ ମା ହରକା ସେତେବେଳକୁ ଉଠି ଯାଇଛି।
ହଁ, ସେମାନେ ମାନେ ପଳେଇଗଲେଣି, ସେମାନେ ସେଇ ଟ୍ରେନ୍ରେ ଗଲେ, ଯେଉଁ ଟ୍ରେନ୍ ସେ ଖସି ପଡ଼ିଲେ ସେମାନେ ସେଇ ଟ୍ରେନ୍ରୁ।
ଓହୋ, ସେଇଟା
ମୁଁ ମା କାକୁ ମାନେ ଉଠେଇ ଦେଇକି ଜଷ୍ଟ ମାନେ ବାହାରୁ ଆସିଥିଲେ, ତ ସେମାନେ ଡେଇଁ ପଡ଼ିଲା।
ଯେତେବେଳେ ଏମାନେ ଉଠିଲା, ସେତେବେଳେ ତ ଟ୍ରେନଟା ଠିଆ ହେଇଥିଲା, ଆଉ ସେ ସେତେବେଳେ ଉଠିଛି ବୁଝିଲି।
ହଁ, କିଏ ଜାଣନ୍ତା ସେତେବେଳେ
ହଁ
ଆରେ କାହା ଟିକେଟ୍ ମିଳେ ଚେକ୍ କରୁଥିବ ନା।
ଟ୍ରେନ୍ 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 ମାନେ ଯେତେବେଳେ ଛାଡ଼ିଲା ବି ସ୍ଲୋ ସ୍ଲୋ ଛାଡ଼ିଲା, ସେତେବେଳେ ଉଲ୍ଟି ଲାଗିଥାନ୍ତା।
ହଁ ହଁ।
ସେ ଯେତେବେଳେ ପୁରା ସ୍ପିଡ଼ ହେଇଛି ଟ୍ରେନ୍, ସେଇ ଟାଇମ୍ରେ ସେଠି ଡେଉଁଛି, ଅବସ୍ଥା ରହିବ ନା ସେତେବେଳେ କିସ।
ବେ ମୁଁ ତୋ ବାବା ସାଇକେଲର ଦିନେ ସେ ଷଷ୍ଠ କି ସପ୍ତମରେ ପଢ଼ୁଥିଲା, ସାଇକେଲର ମୁକୁଟ ସେ ନେଇଯାଇଥିଲା ନା ଦଡ଼ରା, ହାତରେ ଏଇଗୁଡ଼ାର ଘା ହେଇଥିଲା ବୋଲି।
ହୁଁ,
ସେ ସାଇକେଲ ଚଲୁଛି, ମୁଁ ଦେଇବନି ଲୋକ ଗୁଡ଼ା ଗାଳି ଦେଲା ମୋତେ, କହିଲା ଛୁଆ ସାଇକେଲ ଠିଆ କରିନି ମୁଁ ବୋଲି ଏଇଠୁ
ସେଇ ତ କଥା।
ମୋ ଥରେ ଆକ୍ସିଡେଣ୍ଟ ହେଇଥିଲା, ମାନେ ସାଇକେଲ ଚକ ଗୋଡ଼
ସେ ଫେରେ ଟ୍ରେନ୍।
ସେ ଯୋଉ ଟ୍ରେନ୍ ମାନେ ତାର ଆଗ ଲୋକକୁ ପଛକୁ ଦେଖାଯିବନି, ପଛ ଲୋକ ଆଗକୁ ଦେଖାଯିବନି, ଏତେ ବଡ଼ ସେ,
ବସିଯାଇଥିଲା।
ହଁ,
ସେଇଥିରୁ ସେ ଡେଇଁ ପଡ଼ୁଛି। ହଉ ଛାଡ଼, ଯାହା ହେବା କଥା ହେଇଛି, ଆମେ ଆଉ କ'ଣ କରିପାରିବା? ଆମେ ତ ଭଗବାନଙ୍କୁ ଡାକୁଛୁ କି ତାଙ୍କ ଜୀବନଟା ବଞ୍ଚିଯାଉ, ଯାହା ହଉ ତାଙ୍କର ଗୋଟେ ଫ୍ୟାମିଲି ଥିବ, ଯାହା ହଉ।
ହୁଁ,
ତ ଯେଉଁଠି ହେଲେ ତାଙ୍କ ଘର ନା, ଆମ ଏଠି ନହେଲେ ବି କେଉଁଠି ଘର ହେଇଥିବ, ତାଙ୍କର ଫ୍ୟାମିଲି ଥିବ।
ଏଠି ତ ଗୋଟେ ଘର, ତା ଛୁଆ ପିଲା ସବୁ ଅଛି।
ହଁ, ସେ ତ କଥା।
ଯେଠି ହେଲେ ହାଇ ରେ ଆମର ଛୁଆଟା ଏଇରକମ ହେଲା, ହଁ କି
ହୁଁ,
ତା ବାପା ମାର ତା ଛୁଆର କେତେ ଦୁଃଖ କରୁଥିବ।
ହଁ, ତା ବାପ ମା ଯଦି ମୋ ଛୁଆଟା କିସ ହେଲା, ଇଏ ହେଲା, ବା ତାର ଛୁଆ କହିବ ମୋ ବାପ ଏରକମ ହେଲା, କହିବନି।
ସେଇ ତ କଥା। ହୁଁ,
ଯିଏ ବେ ହାଡ଼ି ହଉ, କଣ୍ଡରା ହଉ, ସନ୍ତାଳ ହଉ, ଆଉ ଯିଏ ହେଲେ ସେ ଗୋଟେ ମଣିଷ ନା ସେ ଇଏ।
ସେଇ ତ କଥା।
ସେଇ ଯୁଗରୁ ଛୁଆକୁ ବାଟରେ ପଡ଼ିଗଲା କି ଗଡ଼ିଆରେ ପଡ଼ିଗଲା, ସେଇଟା କହିବେ ଏ କାହାର ଛୁଆ ସେ, ଇଏ ଛୁଆ ଆମର ନୁହେଁ, ସାନ୍ତାଳ କଣ୍ଡରା ହାଡ଼ି ନା, ସେଇଠୁ କହିତେ ନାହିଁ।
ନା ନା ନା,
ଛୁଆ ଆଗେ, ବଡ଼ ମଣିଷ ଖାଇଲା ନ ଖାଇଲା ଏ ଯାହା ହଉଛି, ଛୁଆ ଆଗେ।
ସବୁ ବି ମାନେ ଆମେ କିଛି କରିପାରିବାନି ଯେ ଆମେ ଜଗନ୍ନାଥଙ୍କୁ ଡାକୁଛୁ ଯେମିତି ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, କିଛି ନ ହଉ ତାଙ୍କର, ବାସ୍। ଭଲ ବି ଲାଗୁନି ଆଜି ହେଲା।
ହଉ, ଖାଇଥା।
ତ ରହୁଛୁ, ଆଜିକା ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବେବିର ବାର୍ଥଡ଼େ ଆସୁଛି, ତା ସେ ମାନେ ଡ୍ରେସଟା ଫେରିବା ପାଇଁ ଯାଇଥିଲେ, ସେଦିନ ଆର ଡ୍ରେସଟା ମିଳିଲାନି, ତ ଯିବାକୁ ପଡ଼ିବ। ତ ବାର୍ଥଡ଼େ ସପିଂ ବି ଅଛି, ତ ସେସବୁ ଆପଣମାନେ ଆଗ ଭିଡ଼ିଓରେ ଦେଖିବେ। ତ ଏ ଭିଡ଼ିଓରେ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।